ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ଜବ୍ ଅପଡ଼େଟ୍ ବିଷୟରେ, ଯାହାକି Office of the District Judge, Jajpur ତରଫରୁ ଆସିଛି ଫ୍ରେଶ୍ ନୋଟିଫିକେସନ୍ଟିଏ, ଯେଉଁଟାକି ଷ୍ଟାର୍ଟିଂ ଦରମା ରହୁଛି 19,900, ଯେଉଁଟାକି ସବୁ ଜିଲ୍ଲା ପିଲା ଆବେଦନ କରିପାରିବେ। ତ ଏଥିପାଇଁ ପୋଷ୍ଟ ଯେଉଁ ରହୁଛି, ଆପଣ ପୋଷ୍ଟ କେତେ ପ୍ରକାର ରହୁଛି ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏକ୍ଜାମ୍ ପାଟର୍ନ କେମିତି, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଏସବୁ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟି ଗୋଟି କରି। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ କରିଦିଅନ୍ତୁ, ଯାହାଫଳରେ ଆମକୁ ମୋଟିଭେଟ୍ ମିଳିଥାଏ ଭିଡ଼ିଓ କରିବାକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ଏଇ ଜବ୍ଟି ସବୁ ଜିଲ୍ଲା ପିଲା ଆବେଦନ କରିପାରିବେ। ତ ଏଇ ଜବ୍ର ଯେଉଁ ଚାରିଟି କାଟାଗୋରୀ ଅଛି, ଯେଉଁ ପୋଷ୍ଟ କାଟାଗୋରୀ ଚାରିଟି, ତ ପ୍ରଥମଟି ହେଉଛି Junior Clerk cum Copyist, Junior Typist, Stenographer Grade 3। ତ ତିନୋଟି ପୋଷ୍ଟ ରହୁଛି। ତ କେଉଁ ପୋଷ୍ଟ ପାଇଁ କେତେ, ତ ଆପଣ ଠିକ୍ ଭାବରେ ଦେଖିନିଅନ୍ତୁ। ଦେଖନ୍ତୁ, ଟୋଟାଲ୍ ରହୁଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟରେ 14ଟି ଏବଂ ଜୁନିୟର ଟାଇପିଷ୍ଟରେ, ସରି, ହଁ, ଜୁନିୟର ଟାଇପିଷ୍ଟରେ ପାଞ୍ଚଟି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ରେ ଆପଣଙ୍କର ଦୁଇଟି, ଏଇଭଳି ଭାବରେ ରହିଛି। ଦେଖନ୍ତୁ, ଜବ୍ଟି ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବେ ଦେଖିବା। ତ ଇଲିଜିବିଲିଟି କ୍ରାଇଟେରିଆରେ ପ୍ରଥମେ ଆପଣ must be citizen of India, ତ ଆପଣ ଭାରତର ଲୋକ ହୋଇଥିବା ଦରକାର। ତ ନିଶ୍ଚିତ ଆପଣ ଓଡ଼ିଶାରୁ ଦେଖୁଛନ୍ତି ମାନେ ଭାରତର ନିଶ୍ଚିନ୍ତ ବାସିନ୍ଦା ହେଇଥିବେ। ତାର ସେକେଣ୍ଡରେ ଆପଣଙ୍କର ରହୁଛି must have passed at least +2। ତ +2 ଏକ୍ଜାମିନେସନ୍ ଆପଣ ନିଶ୍ଚିତ ରୂପେ ପାସ୍ ଆଉଟ୍ ହେଇଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର ନଲେଜ୍, ଯେଉଁଟାକି DCA, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପାସ୍ ଆଉଟ୍ ହେଇଥିବା ଦରକାର। ଆଉ ଆପଣଙ୍କର ଏଜ୍ 1/9/2019 ସୁଦ୍ଧା 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁଟାକି ଭିରେ ଯେଉଁ ଲେଖା ହେଇଛି, candidates must be having knowledge in type writing with speed of 40 words। ତ WPM ଆପଣଙ୍କର 40 ସ୍ପିଡ଼୍ ଥିବା ଦରକାର। ଯେଉଁ ଆପଣଙ୍କର ରହିଛି ପ୍ରଥମ ଯେଉଁ ପୋଷ୍ଟଟି, ଯେଉଁଟା ପ୍ରଥମେ ପୋଷ୍ଟଟି ଯେଉଁଟା କହୁଥିଲି ମୁଁ ଆପଣଙ୍କୁ, ସେଇଥିରେ ସେଇ ପୋଷ୍ଟ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ WPM ଆପଣଙ୍କର 40 ସ୍ପିଡ଼୍ ରହିବା ଦରକାର। ସେଇଭଳି ଆପଣଙ୍କ ଗ୍ରେଡ଼୍ 3, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ରେ ଯେଉଁ ରହୁଛି, ସେଇଥିପାଇଁ ମଧ୍ୟ ଆପଣଙ୍କର ଇଂଲିଶରେ WPM ଆପଣଙ୍କର 40 ରହିବା ଦରକାର। ଆଉ ଆପଣଙ୍କର ଯେଉଁ ମାଟ୍ରିକ ଆପଣ ଯାହାହେଲେ ବି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର, ଯେଉଁଟାକି ଓଡ଼ିଆରେ ପାସ୍ ଆଉଟ୍, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହିବା ଦରକାର। ତା ସହିତ must be of good character, ତ ଆପଣଙ୍କ ନିଜ ଗାଁର ସରପଞ୍ଚଙ୍କ ଦ୍ୱାରା ଗୋଟେ ସ୍ୱୀକୃତିପ୍ରାପ୍ତ ଗୋଟେ ଆପଣଙ୍କର ସାର୍ଟିଫିକେଟ୍ ଦିଆଯାଏ, ଯେଉଁଟାକି ଗୁଡ଼୍ କ୍ୟାରେକ୍ଟର ପାଇଁ ସେଇଟା ଆପ୍ରୁଭ୍ କରିଥିବା ଦରକାର। ତାର ନେକ୍ସଟ ଆପଣଙ୍କର ଆସୁଛି ଫିଜ୍ ଫର୍ ଏକ୍ଜାମିନେସନ୍। ତ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଠିକ୍ ଅଛି। ତ OBC general ପିଲାଙ୍କ ପାଇଁ 100 ଟଙ୍କା ରହିଛି, ଯେଉଁଟାକି ଆବେଦନ ପାଇଁ ଯେଉଁ ଫି ରହୁଛି 100 ଟଙ୍କା। ଆଉ SC, ST ଆଉ PH category ପାଇଁ ପୁରା ମାଗଣା, ସେମାନେ ମାଗଣାରେ ଏଇଟାକୁ ଆବେଦନ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଫିଜ୍ ଥିଲା ଏକ୍ଜାମିନେସନ୍ ପାଇଁ। ତ ଏବେ ଆମେ ଆଲୋଚନା କରିବା ଏକ୍ଜାମ୍ ପାଟର୍ନ ରହିଛି, ଯେଉଁଟାକି ଆପଣ ଆବେଦନ କଲା ପରେ କେତେ ମାର୍କର ଏକ୍ଜାମ୍ ଦେବେ ଆଉ କେମିତି କ'ଣ ସବୁ ସିଲାବସ୍ ରହୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କୁ ତିନିଟି ପାର୍ଟ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ସବଜେକ୍ଟ ରହୁଛି ପାର୍ଟ 1ରେ ଆପଣଙ୍କର ଇଂଲିଶ ରହୁଛି, ତାପରେ ଆରିଥମେଟିକ୍ ରହୁଛି, ତାପରେ ଜେନେରାଲ ନଲେଜ ରହୁଛି। ତ ଇଂଲିଶ ପାଇଁ ଆପଣଙ୍କୁ 100 ମାର୍କ ଦେବାକୁ ପଡ଼ିବ, ଆରିଥମେଟିକ୍ ପାଇଁ 100 ମାର୍କ, ଜେନେରାଲ ନଲେଜ ପାଇଁ 100 ମାର୍କ। ତ ଏଇ ଦୁଇଟି ଆପଣଙ୍କର ଇଂଲିଶ ଆଉ ଆରିଥମେଟିକ୍ ଦୁଇ ଦୁଇ ଘଣ୍ଟା ରହିଛି, ଆଉ ଜେନେରାଲ ନଲେଜ ପାଇଁ 100, ସରି, 1 ଘଣ୍ଟା। ସେଇଭଳି ପାର୍ଟ 2ରେ ଆପଣଙ୍କ ସେକେଣ୍ଡ ସେକ୍ସନରେ, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, କମ୍ପ୍ୟୁଟର ଉପରେ ଆପଣଙ୍କୁ ଏକ୍ଜାମ୍ କରାଯିବ 100 ମାର୍କର, ଯେଉଁଟାକି ଗୋଟିଏ ଘଣ୍ଟା ଆପଣଙ୍କୁ ଦିଆଯିବ। ଆଉ ଆପଣଙ୍କର ସେକ୍ସନ୍ 3ରେ, ଯେଉଁଟାକି ପାର୍ଟ 3ରେ ଭାଇବା ହେବ, ଯେଉଁଟାକି 45 ମାର୍କର। ତ ସେଇଟା ଆପଣଙ୍କର କୋଶ୍ଚିନ୍ ଉପରେ ଡିପେଣ୍ଡ କରିବ, ଡ୍ୟୁରେସନ୍ ଅଫ୍ ଟେଷ୍ଟ ସେମିତି କିଛି ନାହିଁ। ତ ଆପଣଙ୍କର ସେଇଭଳି ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ରେ ଆପଣଙ୍କର ଦେଖୁଛନ୍ତି ପାର୍ଟ 1, ପାର୍ଟ 2 ଦୁଇଟି ଅଛି ପାର୍ଟରେ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। English, type writing test, computer science test, viva test ମଧ୍ୟ ଏଥିରେ ଅଛି। ତ ଏଇଟା ଆପଣ ନିଜେ ଦେଖିନେବେ। ତ ଏଗୁଡ଼ିକ ଅଫିସିଆଲ୍ ୱେବସାଇଟ୍ ଆଉ ଏଇ ଯେଉଁ ନୋଟିଫିକେସନ୍ PDF ଫାଇଲ୍ଟି ଆପଣ ଡେସ୍କ୍ରିପସନ୍ରେ, ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ, ନିଜେ ଡାଉନଲୋଡ଼୍ କରିକି ଦେଖିବେ। ଆଉ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଅଛି, ଯାଇକି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ତ ଏବେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହିନି ଆରମ୍ଭ କେବେଠାରୁ ହେଉଛି ଏବଂ କେବେ ଶେଷ ହେବ ଏ ଯେଉଁ ଆପ୍ଲିକେସନ୍ ପାଇଁ। ତ ଦେଖନ୍ତୁ, ଆପଣଙ୍କର ଏବେ ଆରମ୍ଭ ହୋଇସାରିଛି ଆବେଦନ, ତ ଆବେଦନ କରିପାରିବେ ଏବେ ମଧ୍ୟ। ତ ଶେଷ ତାରିଖଟି ମୁଁ ଆପଣଙ୍କୁ କହିଦେଉଛି। ଶେଷ ତାରିଖ ହେଉଛି ଆପଣଙ୍କର 4/10/2019। ତ ଆସନ୍ତା ମାସ 4 ତାରିଖ ହେଉଛି ଏହାର ଶେଷ ତାରିଖ। ତ ଆଉ ସେମାନେ ଆପ୍ଲିକେସନ୍ ଆଉ ଆକ୍ସେପ୍ଟ କରିବେ ନାହିଁ। ଠିକ୍ ଅଛି। ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁ ପାର୍ଟ 1 ଆପଣ ଇଂଲିଶ, ଆରିଥମେଟିକ୍ ଆଉ ଜେନେରାଲ ନଲେଜ ଦେଖୁଛନ୍ତି, ଧରାଯାଉ ଆପଣ ପାର୍ଟ 1ର କ୍ୱାଲିଫାଏ କରିଗଲେ, କ୍ୱାଲିଫାଏ ତାଙ୍କ ସେମାନେ କ୍ୱାଲିଫାଏ ମାର୍କ ରଖିଛନ୍ତି, ସେଇ ଭିତରେ ଆପଣ କ୍ୱାଲିଫାଏ ଯଦି କରୁଛନ୍ତି, ତ ଏଇ ଯେଉଁ ପାର୍ଟ 1ଟାକୁ ଆପଣ କ୍ୱାଲିଫାଏ କରିସାରିଲା ପରେ ଯାଇ ପାର୍ଟ 2କୁ ଯିବେ। ତାକୁ ପାର୍ଟ 1 କ୍ୱାଲିଫାଏ କଲା ପରେ ଯଦି କ୍ୱାଲିଫାଏ କରୁଛନ୍ତି, ତ କମ୍ପ୍ୟୁଟର ଯେଉଁ ସାଇନ୍ସ ଟେଷ୍ଟ ପାଇଁ ଆପଣଙ୍କୁ ଦିଆଯିବ। ଆଉ କମ୍ପ୍ୟୁଟର ସାଇନ୍ସରେ ଟେଷ୍ଟରେ ବି ଆପଣ ଯଦି କ୍ୱାଲିଫାଏ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଭାଇବା ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ତ ଏଇଭଳି ଯଦି ଆପଣ କ୍ୱାଲିଫାଏ କରିପାରୁନାହାନ୍ତି, ତେବେ ଆପଣ ସେକେଣ୍ଡ ପାର୍ଟକୁ ଯାଇପାରିବେ ନାହିଁ। ତ ଏଇଭଳି ସେମାନେ ପ୍ରୋସିଜିଓର ରଖିଛନ୍ତି। ତ ଦେଖୁଛନ୍ତି, ଏଇଠି ସବୁ ସଫା ସଫା ଲେଖା ହେଇଛି, "Only successful candidates in the part 1 examination shall be called for the test computer science." ତ ଏଇଭଳି ଲେଖାଯାଇଛି। ତ ଆପଣ ନିଜେ ପଢ଼ିଦେବେ। ଏଇଟାକୁ ମୁଁ ନିଜେ ଆପଣଙ୍କୁ ପଢ଼େଇକି ବୁଝେଇଲା ବେଳକୁ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟି। ତ ଆପଣ ନିଜେ ଏସବୁ ପଢ଼ି ନେବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ଭିଡ଼ିଓର କମେଣ୍ଟରେ ଆପଣ କମେଣ୍ଟ ଦିଅନ୍ତୁ, ଆପଣଙ୍କୁ ଆମେ ନିଶ୍ଚିତ ରୂପେ ରିପ୍ଲାଏ ଦେବୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତଥାପି ଆପଣ କମେଣ୍ଟ ଦିଅନ୍ତୁ। ତ ଆପଣ ନିଶ୍ଚିତ ରୂପେ ଆପଣ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଭିଡ଼ିଓରେ କହିଛି, ଆପଣଙ୍କ ଲାଇକ୍ରୁ ହିଁ ଆମକୁ ମୋଟିଭେଟ୍ ମିଳିଥାଏ ନେକ୍ସଟ ଭିଡ଼ିଓ କରିବା ପାଇଁ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।